ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ଜାଣିବା ବୋଉଙ୍କ ବିଷୟରେ। ଆସନ୍ତୁ ଜାଣିବା ବୋଉଙ୍କ ବିଷୟରେ। ବୋଉ ଯିବାର 16 ବର୍ଷ ହୋଇସାରିଥିଲା। ବୋଉ ସହିତ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲା। ବୋଉ ଗଲାବେଳକୁ ମୋତେ ମାତ୍ର 6 ବର୍ଷ। ବୋଉ କ'ଣ ବୋଲି ଜାଣିବା ଆଗରୁ, ଭଲ କରି ବୁଝିବା ଆଗରୁ ବୋଉ ଚାଲି ଯାଇଥିଲା କେଉଁ ଏକ ଅଫେରା ରାଇଜକୁ। ଖାଲି ଯାହା ଛାଡ଼ି ଯାଇଥିଲା କିଛି ଅସ୍ପଷ୍ଟ ସ୍ମୃତି। ବୋଉ ଅନ୍ତେ ବାପା, ପିଉସୀ, ଜେଜେମା ଆଉ ପରିବାରର ଅନ୍ୟ ସମସ୍ତେ ମୋତେ ବୋଉର ଅଭାବ ଅନୁଭବ କରିବାକୁ ଦେଇନଥିଲେ। ଢେର ସାରା ଭଲ ପାଇବା, ଅପର୍ଯ୍ୟାପ୍ତ ସ୍ନେହ ଆଉ ଉପଯୁକ୍ତ ଅନୁଶାସନରେ ବିତି ଯାଉଥିଲା ମୋ ପିଲାଦିନ। ହୁଏତ ମୋ ଜାଗାରେ ଆଉ କିଏ ଥିଲେ ବୋଉକୁ ଗୋଟାପଣେ ଭୁଲି ଯାଇଥାନ୍ତା। ମୁଁ କିନ୍ତୁ ଭୁଲି ପାରେନି ବୋଉକୁ। ସତ କହିବାକୁ ଗଲେ ମୁଁ ତାକୁ ଭୁଲିବାକୁ ଚାହେଁନି। ମୋ ଭିତରେ ତାକୁ ବଞ୍ଚେଇ ରଖିବା ପାଇଁ ନିତି ଅହରହ ଚେଷ୍ଟା କରେ ମୁଁ। ସାଙ୍ଗସାଥି, ଚିହ୍ନାଜଣା ଲୋକ ଟୁପଟାପ ହୁଅନ୍ତି, କ'ଣ ମ, ଏତେ ଦିନ ହେଲା ମା ଗଲାଣି, ଏ କ'ଣ ଏବେ ଯାଏଁ ଭୁଲି ପାରୁନି? କିଏ କିଏ ବିଦ୍ରୂପ କରନ୍ତି, କିଏ କିଏ ମୁହଁ ମୋଡ଼ନ୍ତି। କେତେକଙ୍କ ମଧ୍ୟରେ ୟାକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲେ। ହସ, ଦୟା ଆଉ ତାଚ୍ଛଲ୍ୟର ଗୋଟେ ମହଲ ସୃଷ୍ଟି ହୁଏ। ମୁଁ କିନ୍ତୁ ଚୁପଚାପ ଥାଏ। କାହାକୁ ବୁଝାଇ ପାରେନା ଯେ ବୋଉ ମୋ ପାଇଁ ଗୋଟେ ପରୀରାଇଜର କାହାଣୀ ଭଳି। ସେଇ କାହାଣୀ ଭିତରେ ମୁଁ ଯିଏ ନାକ ବନ୍ଦ ହେବା ଯାଏଁ ଲୁହ ଢାଳେ। ଡେରି ରାତି ଯାଏଁ ବୋଉର କଳ୍ପନାରେ ନିଜକୁ ମସଗୁଲ ରଖେ। କେବେ କେମିତି ବାଡ଼ିଆରେ ଆମ୍ବ ତୋଟାରେ ବସି କେତେ କ'ଣ ଅମାନ୍ତର କଳ୍ପନା କରେ। ଲାଗେ ଆମ୍ବ ଗଛ ସେପଟୁ ବୋଉ ବାହାରି ଆସିବ, ନହେଲେ ପରିବେଶରେ ଉଡ଼ି ଆସିବ ମୋ ପାଖକୁ। ସୁନ୍ଦର ସୁନ୍ଦର ଭାବନାରେ ଆଖି ବୁଜି ହୋଇ ଆସେ। ବୋଉ ଆସେ। ବୋଉ ଥାଏ ଠିକ୍ 16 ବର୍ଷର ତଳ ଭଳି। ବୋଉର ମୁହଁ କିମ୍ବା ଦେହ କେଉଁଠି ବି ବୟସର ଛାପା ନଥାଏ। ସେ ଆଉ ଟିକେ ପାଖକୁ ଆସେ, ଧୀରେ ଧୀରେ ହସେ। ମୁଁ ଖୁସିରେ ଉଲସି ଉଠେ। ହଠାତ୍ ଆଖି ଖୋଲି ହୋଇଯାଏ। ମୁଁ ଚାରିଆଡ଼କୁ ଅନାଏ। ନିଜ ଉପରେ ଦୟା ଆସେ। ମୁଁ ଜାଣେ ଏସବୁ ଅବାନ୍ତର, ଯୁକ୍ତିହୀନ। ହେଲେ କାହିଁକି କେଜାଣି ଏତେ ବଡ଼ ହେଲା ପରେ ବି ମୋର ଏ ଚିରାଚରିତ ଅଭ୍ୟାସକୁ ମୁଁ ଦୂରେଇ ପାରେ ନାହିଁ। ବେଳେବେଳେ ଲାଗେ ବୋଉ ଭୂତ ହୋଇଯାଇଛି, ଅନ୍ଧାରରେ ବୁଲୁଛି। ଦିନରେ ବା ଆସିବ କେମିତି? ରାତି ଟିକେ ଅଧିକା ହୋଇଗଲା ପରେ ମୁଁ ଧୀରେ ଝରକା ଖୋଲେ, ବାହାରକୁ ଦେଖେ। କେବେ କେମିତି ଦୁଆର କବାଟ ଖୋଲିବାକୁ ଭାବିଲେ ମନରେ କେତେ କ'ଣ ଭାବନା ଆସେ। ସତରେ ଯଦି ବୋଉ ଭୂତ ହୋଇକି ଆସେ, ତାହେଲେ ତାକୁ ଦେଖି ମୁଁ ଡରିଯିବିନି ତ? ମୋତେ ସେ ଚିହ୍ନି ପାରିବ ତ? ଏମିତି ଭାବୁ ଭାବୁ ମୁଁ ବାହାରକୁ ଆସେ। ବହଳ ଅନ୍ଧାର ଭିତରେ ବୋଉକୁ ତମାମ ଖୋଜିଲା ପରେ ଆଖି ତାଲୁ ତାଲୁଆ ହୋଇଯାଏ, ଛାତି ରୁନ୍ଧି ହୋଇଯାଏ। ଲୁହ ସବୁ ନାକ ବାଟ ଦେଇ ପାଟିକୁ ପଶିଯିବା ପରେ ମୁଁ ମୋର ଏ ଅସମ୍ଭବ ପ୍ରଚେଷ୍ଟାରୁ କ୍ଷାନ୍ତ ହୁଏ। ରୁମ୍କୁ ଆସେ। ବୋଉର ଫଟୋ ଦେଖୁ ଦେଖୁ ନିଦ ହୋଇଯାଏ। ବୋଉ ଯେ ନିତି ନିତି ମୋର ମନେ ପଡ଼େ ତା ନୁହେଁ, ହେଲେ ମୁଁ ତାକୁ ମନେ ପକାଏ। ତାର ସେ ଅଧାଲିଭା ଝାପ୍ସା ସ୍ମୃତିକୁ ଉଖାରେ। ମୁଁ ଚାହେଁ ବୋଉର ସ୍ମୃତି ଜୀବନ୍ତ ରହୁ। ପ୍ରତି ମୁହୂର୍ତ୍ତରେ ସେଥିରେ ଗୋଟେ କ୍ଷଣ ପାଇଁ ବି ଅଳନ୍ଧୁ ନ ଲାଗୁ। ବୋଉ ପାଇଁ ଜାଣି ଜାଣି ମୁଁ କଷ୍ଟ ପାଏ। ସେ କଷ୍ଟ ମୋତେ ଭଲ ଲାଗେ। ମୋ ଦେହରେ ଗୋଟେ ଅଲଗା ଶକ୍ତି ଦିଏ। ମୋ ମନୋବଳ ବଢ଼ିଯାଏ। ଲାଗେ ବୋଉ ଯେମିତି ମୋ ଚାରିପାଖେ ଘୂରି ବୁଲୁଛି। ମୋର ସବୁ ବିପଦ ଆପଦରେ ମୋ ସହ ଅଛି। ହଷ୍ଟେଲ ଛୁଟି ହେଲେ ମୁଁ ଯେବେ ଘରକୁ ଯାଏ, ସକାଳ 10ଟା ପୂର୍ବରୁ ବିଛଣା ଛାଡ଼େନି।
ନିଦ ଭାଙ୍ଗି ଯାଇଥିଲେ ବି ବିଛଣାରେ ଗଡ଼ୁଥାଏ, ଠିକ୍ ସେହି ଜାଗାରେ ଯେଉଁଠି ଶେଷ ଥର ପାଇଁ ମୁଁ ବୋଉ ସହ ଶୋଇଥିଲି। ତକିଆରେ ମୁହଁ ଚାପି ମୁଁ ବୋଉକୁ ମନେ ପକାଏ। ଏମିତି ଲାଗେ ମୁଁ ସେଇ 6 ବର୍ଷର ଛୁଆ, ଆଉ ବୋଉ ଛାତିରେ ମୁହଁ ଗୁଞ୍ଜି ସବୁ ଉଷ୍ଣତା ଶୋଷି ନେଉଛି। ଏ ମା, ଉଠ, ଏତେ ଡେରି ଯାଏଁ କିଏ ଶୁଏ? ହଷ୍ଟେଲରେ ଖାଲି ଶୋଉଥିବୁ ତୁ। ଉଠ ଉଠ, ଏଇ ତୋ ଚା ସେଇଠି ଡ୍ରେସିଂ ଟେବୁଲ ଉପରେ ରହିଲା, ପିଇଦେ। ଉଠି ଦାନ୍ତ ଘଷିକି ଖା, ପାଠ ପଢ଼। ତାପରେ ବାପାଙ୍କ କଥାରେ ମୁଁ ମୁହଁ କାଢ଼ି ତାଙ୍କୁ ଚାହେଁ। ମୋ ଦେବପ୍ରତିମ ବାପାଙ୍କ ତେଜଦୀପ୍ତ ସ୍ନେହୀ ମୁହଁରେ ବୋଉ ଅଳ୍ପ ଅଳ୍ପ ହସୁଥାଏ। ସମାପ୍ତ। ଆମ ଲେଖାଟି ଶେଷ ଯାଏଁ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।